ମମତା ମହନ୍ତ ବିଜେଡି ଛାଡିବା ପରଠୁ ଥମୁନି ଚର୍ଚ୍ଚା। ମମତାଙ୍କ ପରେ ଖସିବ କାହାର ଓ୍ବିକେଟ୍? ବିଜେପି ନେତାଙ୍କ ସଂକେତ କାହା ଆଡକୁ? କିଏ କହିଲେଣି ମମତା ମହନ୍ତ କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ତ କିଏ କହିଲେଣି ବିଜେଡିରେ ନେତା ଅଣନିଶ୍ୱାସୀ। ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେପି ହାତରେ ଲାଗିଛି ବଡ଼ ସୁଯୋଗ। ରାଜ୍ୟସଭାରେ ଦଳକୁ ଆହୁରି 3 ସାଂସଦ ଦରକାର ପଡୁଥିବା ବେଳେ ଅପରେସନ ଲୋଟସ୍ ନେଇ ବି ଚର୍ଚ୍ଚା ବଢ଼ିଲାଣି। ଏଭଳି ସ୍ଥିତିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଘନ ଘନ ବୈଠକ କରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ନିଜ ଦଳକୁ ଏକଜୁଟ କରି ରଖିପାରିବେ ତ ନବୀନ? ଏବେ ଟ୍ରେଲର, ଆଗକୁ ପୁରା ଫିଲ୍ମ। ବିଜେଡି ବିଭାଜନକୁ ନେଇ ସରଗରମ ଚର୍ଚ୍ଚା ଚାଲିଥିବା ବେଳେ ଏହି ନିଆଁରେ ଘିଅ ଢାଳିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମମତା ମହନ୍ତଙ୍କ ୟୁଟର୍ନ ପରଠୁ ବିଜେପି ବିଜେଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏବେ କେବଳ ଟ୍ରେଲର ଦେଖିଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ ବୋଲି ଅପରାଜିତା କହିଛନ୍ତି। ଯାହା ଘର ଦୁର୍ବଳ ଥିବ, ସେଇ ଘର ଭାଙ୍ଗିବ। ସେପଟେ ବିଜେଡିର ସବୁ ସଦସ୍ୟ ଏବେ ବନ୍ଦ କୋଠରୀ ଭିତରେ ରହିଛନ୍ତି, ଅଣନିଶ୍ୱାସୀ ହୋଇଗଲେଣି, ନିଶ୍ୱାସ ନେବାକୁ ବାହାରକୁ ଆସୁଛନ୍ତି ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ତେବେ ଅପରାଜିତା ଓ ସରୋଜଙ୍କ ଇସାରା କେଉଁ ଆଡ଼କୁ? ମମତା ମହନ୍ତଙ୍କ ପରେ ଆହୁରି କିଛି ବିଜେଡି ନେତା ବିଜେପି ଯୋଗାଯୋଗରେ ରହିଛନ୍ତି କି? ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି କି ବିଜେପି? ଆଗକୁ ଖସିବ ଆହୁରି ୱିକେଟ୍। ମମତା ମହନ୍ତଙ୍କ ପରେ ଆଉ କେଉଁ ବିଜେଡି ନେତାଙ୍କ ୱିକେଟ୍ ଖସିପାରେ? ରାଜ୍ୟସଭାରେ ବିଜେପିକୁ ସଂଖ୍ୟା ଆବଶ୍ୟକ ରହିଥିବା ବେଳେ ଚର୍ଚ୍ଚା ହେଉଛି, 3-4 ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଜେଡି ନେତା କ୍ୟାମ୍ପ ବଦଳାଇ ପାରନ୍ତି। ଏପରିକି ମମତାଙ୍କ ପରେ 2ରୁ 3 ଜଣ ନେତା ବିଜେପି ସହ ଯୋଗାଯୋଗରେ ରହିଥିବା ବି କୁହାଯାଉଛି। ଏସବୁ ଚର୍ଚ୍ଚାରେ ସତ୍ୟତା କେତେ ଜଣାପଡ଼ିନଥିଲେ ବି ବିଜେଡିରେ ନିୟନ୍ତ୍ରଣର ଡୋର ହୁଗୁଳା ହୋଇଛି। କାରଣ କେଇ ମାସ ତଳେ ଯେଉଁ ଦଳରେ ନିୟନ୍ତ୍ରଣ ଓ ଭୟ ପାଇଁ ମମତା ମହନ୍ତଙ୍କ ଭଳି ନେତା ଚୁପ୍ ରହୁଥିଲେ, ଏବେ ନେତୃତ୍ୱକୁ ସିଧା ଚ୍ୟାଲେଞ୍ଜ କଲେଣି। ତେଣୁ ମମତାଙ୍କ ପରେ ଅନ୍ୟ କେଉଁ ନେତା ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର କାରଣ ରହିନପାରେ। ମମତାଙ୍କ ଏକ୍ଜିଟ୍, ବିଚଳିତ ବିଜେଡି। ମମତା ମହନ୍ତ ବିଜେଡି ଛାଡ଼ିବା ପରଠୁ ବିଜେଡି ବିଚଳିତ ହୋଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନରେ ପରାଜୟ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂଖ୍ୟା ନେଇ କର୍ମୀଙ୍କୁ ବୁଝାଇଥିଲେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। କେନ୍ଦ୍ରରେ ବିଜେପି ସଂଖ୍ୟାଲଘୁ ଓ ରାଜ୍ୟରେ ବିଜେପି ସରକାର ମ୍ୟାଜିକ୍ ନମ୍ବରଠାରୁ ମାତ୍ର 4 ଅଧିକ ବିଧାୟକ ରହିଥିବା କହିବା ସହ ଏକାଠି ରହିବାକୁ ଆହ୍ୱାନ ଦେଇଥିଲେ ନବୀନ।
राज्य सरकार में खाली 2-3 ज्यादा एमएलए हैं।
ଅନ୍ୟ ଦଳର ସଂଖ୍ୟାକୁ ନେଇ ପରୋକ୍ଷରେ ଇସାରା କରିଥିବା ନବୀନଙ୍କ ପାଇଁ ଏବେ ନିଜ ଦଳ ବଞ୍ଚାଇବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମୟୂରଭଞ୍ଜରେ ବିଜେଡି ଚଳିତ ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ କରିଥିବା ବେଳେ ମମତା ମହନ୍ତ ଦଳ ଛାଡ଼ିବା ଓ ସୁଦାମ ମାରାଣ୍ଡି ବୈଠକରେ ଅନୁପସ୍ଥିତ ରହିବା ଦଳ ପାଇଁ ସତର୍କ ଘଣ୍ଟି ହୋଇପାରେ। କେନ୍ଦୁଝର ହେଉ କି ଯାଜପୁର, ଧୀରେ ଧୀରେ ତୃଣମୂଳ ସ୍ତରରୁ ହିଁ କର୍ମୀ ଓ ନେତା ବିଜେଡି ହାତ ଛାଡ଼ିଲେଣି। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ବି ଦଳ ପାଇଁ ବିପଦ ବଢ଼ିଲାଣି। ଏଭଳି ସ୍ଥିତିରେ ପୂରା ରାଜ୍ୟରେ ସଂଗଠନ ଓ ନେତାଙ୍କୁ ଏକଜୁଟ କରିବା ନବୀନଙ୍କ ପାଇଁ ବଡ଼ ଟାସ୍କ ହୋଇପାରେ। ବିଜେଡିରେ ପୂର୍ବରୁ ବି ଅସନ୍ତୋଷ ରହିଥିଲା, ନିର୍ବାଚନ ପରେ ଏହା ଚରମରେ ପହଞ୍ଚିଛି। ପୂର୍ବରୁ ଦଳର କମାଣ୍ଡ ଧରିଥିବା ଭିକେ ପାଣ୍ଡିଆନ ଏବେ ସକ୍ରିୟ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରିଥିଲେ ବି ଦଳରେ ଏବେ ବି ତାଙ୍କର ପ୍ରଭାବ ରହିଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବର୍ଷ ବର୍ଷ ଧରି କୋଣଠେସା ହୋଇ ରହିଥିବା ନେତା ହୁଅନ୍ତୁ କି କୌଣସି କାରଣରୁ ଅସନ୍ତୁଷ୍ଟ, କ୍ୟାମ୍ପ ବଦଳାଇବାକୁ ଚିନ୍ତା କରିପାରନ୍ତି। ବିଜେପି ବି ନିଶ୍ଚିତ ଭାବେ ବିଜେଡିର ଅଣ୍ଟା ଭାଙ୍ଗିବାକୁ ଉଦ୍ୟମ କରିବ। ମମତା ମହନ୍ତଙ୍କ ଇସ୍ତଫା ବିଜେଡି ପାଇଁ ଅଶୁଭ ସଂକେତ ଦେଉଥିବା ବେଳେ ଦଳକୁ ସଜାଡ଼ିବାକୁ ନବୀନଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ବିଜେଡି ବିଭାଜନ ହେବା ନେଇ ଚର୍ଚ୍ଚା ସତ ବି ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।